ବର୍ଷା ଋତୁ ଆସିବା ସହ ବଲାଙ୍ଗୀର ଜିଲ୍ଲାରେ ବଢ଼ିଛି ସର୍ପଦଂଶନର ଭୟ। ଆଉ ଏହାରି ଭିତରେ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଡଙ୍ଗରପଡ଼ା ପଞ୍ଚାୟତ ଅନ୍ତର୍ଗତ ଜାନିପଡ଼ା ଗାଁର ଏକ ଦୁଃଖଦ ଘଟଣା ସମଗ୍ର ଅଞ୍ଚଳକୁ ସ୍ତବ୍ଧ କରିଦେଇଛି। ରାତିରେ ନିଜ ସ୍ୱାମୀ ଓ ଦୁଇ ସନ୍ତାନଙ୍କ ସହ ଘର ଭିତରେ ଶୋଇଥିବା ବେଳେ 36 ବର୍ଷିୟା ସାବିତ୍ରୀ ମାଝୀଙ୍କ ପାଇଁ କାଳ ସାଜି ଆସିଥିଲା ଏହି କାଳ ରାତି। ଏକ କଳା ଓ ଧଳା ରଙ୍ଗର ବିଷାକ୍ତ ସାପଟି ଚିତି ସାପ ବା କମନ କ୍ରେଟ୍ ହୋଇଥିବା ଅନୁମାନ କରାଯାଉଛି। ରାତିର ଅନ୍ଧକାର ଭିତରେ ସାପଟି ଘରକୁ ପ୍ରବେଶ କରି ସାବିତ୍ରୀଙ୍କୁ ଦଂଶନ କରିଥିଲା। ପରିବାର ଲୋକେ ତୁରନ୍ତ ତାଙ୍କୁ ସ୍ଥାନୀୟ ହସ୍ପିଟାଲକୁ ଏବଂ ପରେ ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ଆଣିଥିଲେ। ହେଲେ ଡାକ୍ତର ସମସ୍ତ ପ୍ରୟାସ ସତ୍ତ୍ୱେ ତାଙ୍କ ଜୀବନ ବଞ୍ଚି ପାରିନଥିଲା। ସାବିତ୍ରୀଙ୍କ ମୃତ୍ୟୁ ପରେ ସ୍ୱାମୀ, ଏକ ପୁଅ ଓ ଝିଅଙ୍କ ଉପରେ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଛି। ଯେଉଁ ମା ସନ୍ତାନଙ୍କ ଭବିଷ୍ୟତର ସ୍ୱପ୍ନ ଦେଖୁଥିଲେ, ସେ ଆଜି ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି। ଅଚାନକ ମାଆକୁ ହରାଇ ଦୁଇ ଶିଶୁ ଏବେ ବେସାହାରା ହୋଇପଡ଼ିଥିବା ବେଳେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଶବ ବ୍ୟବଚ୍ଛେଦ ପରେ ପୋଲିସ ପକ୍ଷରୁ ମୃତଦେହ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଘଟଣା ପରେ ଜାନିପଡ଼ା ଗାଁରେ ଶୋକର ଛାୟା ଖେଳିଯାଇଛି।
ସାରତ ମାଝୀ, ଜାନିପଡ଼ା, ଏଇଟା ବଙ୍ଗୁଡ଼ା ପାଖେ। ସାପ ଚାବିଦେଲା ଆଜ୍ଞା ମୋର୍ ସ୍ତ୍ରୀକେ। ଶୋଇଥିନୁ ଆର୍ ଆଜ୍ଞା ଚାବିଦେଲା। ସକାଳେ ସନ୍ଧ୍ୟା ସକାଳେ 5:30 ବଜେ ଆଡ଼େ ସାପକେ ଦେଖନୁ ଆର୍ ନି ଜାନମୁ ଆଜ୍ଞା, କଲା ଆଉ ଧୋବ ଥିଲା। ତାପରେ ମୁଡ୍ ବୁଲଉଛେ ବୋଲା କଟାବାଞ୍ଜି ଆନନୁ। କଟାବାଞ୍ଜିରେ ମ୍ୟାମ୍ ଦେଖିଲେ ଆଉ ସୁଜା ପତର କଲେ ଆଉ ବଲାଙ୍ଗୀର ରେଫର କରିଦେଲେ। ଆଜି ବି ଥିତେ ଆଜ୍ଞା, ଭଲ୍ କଣ୍ଡିସନ୍ ଥିଲେ ଆର୍ ଆଣିଥିନୁ। କଣ୍ଟାବାଞ୍ଜି କିଛି ନି ବୋଲେ, ମେଡ଼ିସିନ ପତ୍ର ଯାହା ଲାଗବାର କଥା ଲଗାଲେ। ଆଉ ଇନେ ତ ଆଁଖ ବନ୍ଦ ହେଇଯାଉଛେ, କଟା ବଲାଙ୍ଗୀର ପଲେଇ ଯାଉ ବୋଇଲେ। ବଞ୍ଚି ବି ଥିତା ଆଜ୍ଞା, କଣ୍ଡିସନ୍ ଠିକ୍ ଥିଲା ତାର୍। ଟ୍ରିଟମେଣ୍ଟ ହେଲା ଆଜ୍ଞା, ନେଇ ହେଇ ବୋଲି ନି କହିବାର, ହେଲା। ବାକି କାଣାନୁ ସେମାନେ ବୋଇଲେ ବଲାଙ୍ଗୀର ଗଲେ ଭଲ୍ ହେବା ବୋଇଲେ। ଇନ ଡାକ୍ତର ଡେଥ୍ ହେଇଗଲାନ ବୋଇଲେ। ମୋର୍ ପରିବାରରେ ମୋର୍ ଝିଅ ଗୋଟେ ଅଛି ଆଜ୍ଞା, ମୋର୍ ପୁଅଟେ ଅଛି।
ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ସହ ବଲାଙ୍ଗୀରରୁ ଜିଲ୍ଲା ପ୍ରତିନିଧି ମୁନା ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।